ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ପୁଣି ଥରେ ସାମିଲ ହେଉଛନ୍ତି, ଯେଉଁଠି ତାଙ୍କ ସହିତ ଛାତ୍ରଛାତ୍ରୀ ଅଛନ୍ତି। ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀ ଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବେ ଯେଉଁ ପରୀକ୍ଷାର୍ଥୀମାନେ ଏଇ ସିଷ୍ଟମରେ ପରୀକ୍ଷା ଦେଇଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରିବା, କାହିଁକିନା ପୁଣି ଥରେ ସିଷ୍ଟମ ବଦଳିଛି। ସମେଟିଭ୍ 1 ଏବଂ ସମେଟିଭ୍ 2 ଯେତେବେଳେ ପରୀକ୍ଷା ଦେଇଥିଲ, ସମସ୍ୟା ହେଇଥିଲା କିଛି?
କିଛି ଏତେ ସମସ୍ୟା ହେଇନଥିଲା, କିନ୍ତୁ ଭଲ ପାଟର୍ନରେ ଏକ୍ଜାମ୍ ଚାଲିଥିଲା ସେତେବେଳେ। ଆଉ ଆମକୁ ବି ବହୁତ ସୁବିଧା ହେଇଥିଲା, ମାର୍କ ପେଚିଂ ରହିଥିଲା ଏକ୍ଜାମ୍ ଦୁଇଟା ପାଟର୍ନ।
କିନ୍ତୁ ସିଷ୍ଟମ ପୁଣି ଚେଞ୍ଜ ହେଇଛି। ଯେମିତି ବର୍ଷକୁ ଗୋଟିଏ ପରୀକ୍ଷା ହେଉଥିଲା ମ୍ୟାଟ୍ରିକ୍ ପରୀକ୍ଷା, ସେମିତି ପରୀକ୍ଷା ହେବ। ଏ ସିଷ୍ଟମକୁ କେମିତି ଦେଖୁଛନ୍ତି, ସୁବିଧା ହେବ?
ନିହାତି ଭାବରେ ସୁବିଧା ହେବ। ପିଲାମାନଙ୍କୁ ପ୍ରିପେୟାର ହେବାକୁ ବହୁତ ଟାଇମ୍ ମିଳିବ। ପିଲାମାନେ ଭଲରେ ପ୍ରିପେୟାର ହେଇକି ଏକ୍ଜାମ୍ ଦେବେ। ପିଲାମାନଙ୍କୁ ବହୁତ ହେଲ୍ପ କରିବ ଏଇ ଏକ୍ଜାମ୍ ପାଟର୍ନଟା।
ଯେତେବେଳେ ପୂର୍ବରୁ ତୁମ ବଡ଼ ଭାଇ ଭଉଣୀମାନେ ପରୀକ୍ଷା ଦେଉଥିଲେ, ମେଟ୍ରିକ୍ ପରୀକ୍ଷାରେ ଗୋଟିଏ ସିଷ୍ଟମ ଥିଲା, ବର୍ଷକୁ ଥରେ ପରୀକ୍ଷା। ତାପରେ କୋଭିଡ଼ ବେଳେ ଆସିଲା ସମେଟିଭ୍ 1, ସମେଟିଭ୍ 2। ସେ ସିଷ୍ଟମ ଭଲ ଥିଲା ନା ବର୍ତ୍ତମାନ ପୁଣି ଥରେ ଏଇ ସିଷ୍ଟମ ଫେରିଲା ଭଲ ହେଲା?
ନାଇଁ, ବର୍ତ୍ତମାନ ପୁଣି ଥରେ ଏଇ ସିଷ୍ଟମ୍ ଫେରିଲା ଭଲ ହେଲା।
କାହିଁକି ଭାବୁଛନ୍ତି?
ସେମାନେ ଆଉ ଟିକେ ଅଧିକ ସମୟ ପ୍ରିପେୟାର ହେଇପାରିବେ।
ସମେଟିଭ୍ 1, ସମେଟିଭ୍ 2 ପ୍ରିପେୟାର ବେଳେ ସମୟ ମିଳେନି, କିନ୍ତୁ ଫାଇନାଲ୍ ପରୀକ୍ଷା ହେଲେ ସମୟ ଟିକେ ଅଧିକା ମିଳେ। ଆଉ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ସମେଟିଭ୍ 1 ଏବଂ ସମେଟିଭ୍ 2ରେ ପରୀକ୍ଷା ଦେଇଥିଲେ, ଏବେ ପୁଣି ପୁରୁଣା ଢାଞ୍ଚା ଫେରିଲା, ପୁଣି ଥରେ ବର୍ଷକୁ ଗୋଟିଏ ପରୀକ୍ଷା ହେବ, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ହଁ, ଭଲ ବି ହେଇଛି, କାରଣ ପିଲାମାନେ ଆଉ ଟିକେ ଅଧିକ ସମୟ ପ୍ରିପେୟାର ହେଇପାରିବେ। ଆମର ସମେଟିଭ୍ର ଅଧା କୋର୍ସ ହେଇଥିଲା, ଏବେ ପୁରା କୋର୍ସ ବି ଦେବେ ସେମାନେ, ତାଙ୍କ ପାଇଁ ବି ଭଲ।
କାହିଁ, ସମେଟିଭ୍ 1, ସମେଟିଭ୍ 2 କ'ଣ ଭଲ ନଥିଲା? ପିଲା ପ୍ରିପେୟାର ହେଇପାରୁନଥିଲେ, ବୁଝିପାରୁନଥିଲେ?
ହଁ, ଆମର ବି ଥିଲା, କିନ୍ତୁ ଏବେ ଟିକେ ଅଧିକ ଟାଇମ୍ ମିଳିବ ତାଙ୍କୁ ପୁରା କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ, ପ୍ରିପେୟାର ହେବା ପାଇଁ।
ବର୍ଷକୁ ଗୋଟିଏ ପରୀକ୍ଷା ହେଲେ ନିହାତି ଭାବେ ଟିକେ ସମୟ ଅଧିକା ମିଳିବ। ମୁଁ ଆପଣଙ୍କୁ ଜାଣି ଚାହିଁବି, ସମେଟିଭ୍ 1 ଏବଂ ସମେଟିଭ୍ 2ରେ ପରୀକ୍ଷା ଦେଇଥିଲେ, ସହଜ ସୁବିଧା ହେଇଥିଲା ନା କିଛି ବୁଝିବାରେ ଟିକେ ସମସ୍ୟା ହେଇଥିଲା? କାହିଁକିନା ଗୋଟେ ନୂଆ ପ୍ରୋସେସ୍, ନୂଆ ଢାଞ୍ଚା।
ସୁବିଧା ତ ହେଇଥିଲା, ଆଉ ମାନେ ଆମେ ବି ପଢ଼ିବାକୁ ଡବଲ୍ ଟାଇମ୍ ଆମର ଥିଲା। ସମେଟିଭ୍ 1ରେ ଆମେ ପ୍ରିପାରେସନ୍ ହେଇଥିଲୁ, 2ରେ ବି ଭଲସେ ପ୍ରିପାରେସନ୍, ଆମ କୋର୍ସ କମିଯାଇଥିଲା। ତାଙ୍କର ବି ସୁବିଧା ହେବ, ସେମିତି ସୁବିଧା ହେଲେ ବି ଭଲ ସୁବିଧା ହେବ।
ଏବେ ଯେଉଁ ପୁଣି ପୁରୁଣା ଢାଞ୍ଚା ଆସିଲା, ବର୍ଷକୁ ଗୋଟିଏ ପରୀକ୍ଷା ହେବ, କାହିଁକିନା ବହୁତ ବର୍ଷ ହେବ ଏଇ ଢାଞ୍ଚା ହିଁ ଚାଲି ଆସୁଥିଲା। ଏଇ ଢାଞ୍ଚାଟା ପ୍ରକୃତରେ ସହଜ ହେବ, ସୁବିଧା ହେବ?
ଆଜ୍ଞା, ସୁବିଧା ହେବ।
ମାର୍କରେ କିଛି କମି ଆସିବ କି? ଯେମିତି ସେ ପ୍ରୋସେସ୍ରେ ବେଶୀ ମାର୍କ ରଖି ହେଉଥିଲା, ଏ ପ୍ରୋସେସ୍ରେ ବେଶୀ ମାର୍କ ରଖି ହେବନି, ଏମିତି କିଛି ଦ୍ୱନ୍ଦ୍ୱ ରହିଛି କି ମନ ଭିତରେ?
ନା, ସେମିତି କିଛି।
ଆପଣ କେମିତି ଦେଖୁଛନ୍ତି, ପୁଣି ଥରେ ପୁରୁଣା ସିଷ୍ଟମ ଫେରିଲା, ମାନେ ମେଟ୍ରିକ୍ ପରୀକ୍ଷା ଗୋଟିଏ ଥର ହେବ ବର୍ଷକୁ ଥରକୁ, ଆଉ ସମେଟିଭ୍ 1, ସମେଟିଭ୍ 2 ରହିବ ନାହିଁ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି, କାରଣ ଏବେ ହାଫ୍ ହାଫ୍ କୋର୍ସ ହେଇକି ହେଉଥିଲା, ତ ଆଗେ ସବୁ ଫୁଲ୍ କୋର୍ସ ହେଉଥିଲା, ତ ଆଗେ ବେଶୀ ଟାଇମ୍ ମିଳିବ।
ହାଫ୍ ହାଫ୍ କୋର୍ସରେ କ'ଣ ସମସ୍ୟା ହେଉଥିଲା? ମାର୍କ କମି ଯାଉଥିଲା ନା ନାଇଁ ପାଠ ପଢ଼ିବାରେ ଗୋଟେ ସିଷ୍ଟମ ବିଗିଡ଼ି ଯାଉଥିଲା? କ'ଣ ସମସ୍ୟା ହେଉଥିଲା?
ସମସ୍ୟା କିଛି ହେଉନଥିଲା।
ଏବେ ଯେଉଁ ନୂଆ ସିଷ୍ଟମ ହେବ?
ସମସ୍ୟା ବି କିଛି ହେବନି।
ଏ ନୂଆ ସିଷ୍ଟମ ଭଲ। ଆପଣ କେମିତି କହିବେ?
ନାଇଁ, ମାନେ ଏଇ ସିଷ୍ଟମ୍ ବି ସମେଟିଭ୍ 1, 2 ବି ଯେମିତି ଥିଲା, ପଢ଼ିବାକୁ ଭଲ ବି ସୁବିଧା ହେଉଥିଲା, ସେଥିରେ ବି ଭଲ।
ଆମେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେଇଯିବା ଯେ ଆପଣ ମୋତେ କୁହନ୍ତୁ, ସମେଟିଭ୍ 1, ସମେଟିଭ୍ 2ରେ ପରୀକ୍ଷା ଦେଇଥିଲେ, ଏବେ ଫାଇନାଲି ଗୋଟିଏ ପରୀକ୍ଷା ହେବ, ଯେମିତି ଆଗରୁ ସିଷ୍ଟମ୍ ଥିଲା। ଏ ସିଷ୍ଟମ୍ ବେଶୀ ଭଲ ନା ନାଇଁ ପୂର୍ବରୁ ଯେଉଁ ସମେଟିଭ୍ 1, ସମେଟିଭ୍ 2 ଥିଲା ସିଏ ଭଲ?
ଏଇ ପରୀକ୍ଷାଟା ବହୁତ ଭଲ, କାରଣ ଆମକୁ ଥରେ ହିଁ ପରୀକ୍ଷା ଦେବାକୁ ପଡ଼ିବ ଆଉ ଆମେ ବହୁତ ବି ପ୍ରିପେୟାର ହେଇପାରିବା ତ।
କାହିଁ, ସମେଟିଭ୍ 1, ସମେଟିଭ୍ 2ରେ କ'ଣ ପ୍ରିପେୟାର ହେବା ପାଇଁ ସମୟ ମିଳୁଥିଲା?
ତ ଆମକୁ ପ୍ରିପେୟାର ହେବାକୁ ସମୟ ମିଳୁଥିଲା, କିନ୍ତୁ ଆମେ ଯେଉଁ ପରୀକ୍ଷାଟା ଦେଲୁ SA 1ର, ସେଇଟା ଆମେ ବହୁତ ଟାଇମ୍ ପାଇଥିଲୁ। ତ ଏଇ ଆମେ ଯେଉଁ ଏବେ ଫାଇନାଲ୍ ଏକ୍ଜାମ୍ଟା ଦେଲୁ, ତା ପାଇଁ ଆମେ କମ୍ ଟାଇମ୍ ପାଇଥିଲୁ, ତ ଆମର ଟିକେ ବି ମାର୍କ କମିଛି।
କୋଉଠି ନା କୋଉଠି ସମେଟିଭ୍ 1, ସମେଟିଭ୍ 2ରେ ଟିକେ କମ୍ ମାର୍କ ମିଳୁଥିଲା। ମୋତେ ଆପଣ କୁହନ୍ତୁ, ସମେଟିଭ୍ 1, ସମେଟିଭ୍ 2ରେ ରେଜଲ୍ଟ ଏ ବର୍ଷ ବହୁତ ଭଲ ହେଇଛି, ସେ ସିଷ୍ଟମ୍ ଭଲ ଥିଲା ନା ନାଇଁ ପୁଣି ଥରେ ସେ ପୁରୁଣା ଢାଞ୍ଚା ଫେରିଲା? ଏବଂ ଯଦି ଏ ଢାଞ୍ଚା ଭଲ, ତାହେଲେ ସେ ଢାଞ୍ଚାରେ କ'ଣ ସମସ୍ୟା ଥିଲା ବୋଲି ଆପଣ ଭାବୁଛନ୍ତି?
ଦୁଇଟା ଯାକ ପାଟର୍ନ ଭଲ ଅଛି, କିନ୍ତୁ ସମେଟିଭ୍ 1 ଆଉ 2 ହେଲେ ଟାଇମ୍ ଟିକେ କମ୍ ମିଳୁଛି ସିଲାବସ୍ କଭର୍ କରିବା ପାଇଁ, ଆଉ ଗୋଟେ ଏକ୍ଜାମ୍ ହେଲେ ସେଇଟା ସିଲାବସ୍ କଭର୍ କରିବା ପାଇଁ ଆଉ ରିଭାଇଜ୍ କରିବା ପାଇଁ ବି ଠିକ୍ ଟାଇମ୍ ମିଳିବ।
ଆଚ୍ଛା, ଆପଣ ଆଡ଼ମିଟ୍ କରୁଛନ୍ତି ସେ ପାଟର୍ନ ଟିକେ ଡିଫିକଲ୍ଟ ଥିଲା, ସମେଟିଭ୍ 1, ସମେଟିଭ୍ 2?
ୟେସ୍।
ତା ପାଇଁ ମାର୍କରେ କିଛି କମ୍ ହେଇଯାଇଥିଲା ଆପଣଙ୍କର, ସେମିତି କିଛି ଅନୁମାନ କରୁଛନ୍ତି?
ସମେଟିଭ୍ 1 ବେଳେ ଟିକେ କମି ଯାଇଥିଲା, ଆଉ ଏବେ ଠିକ୍ ଅଛି।
ଭାବୁଛନ୍ତି ଯେଉଁ ବର୍ତ୍ତମାନ ନୂଆ ଢାଞ୍ଚା ଆରମ୍ଭ ହେଲା, ଯେମିତି ପୁରୁଣା ସିଷ୍ଟମ୍ ଚାଲୁଥିଲା, ସେଥିରେ ପିଲାଙ୍କର ବେଶ ଭଲ ହେବ?
ହଁ, ଏଇ ପାଟର୍ନଟା ବହୁତ ହିଁ ଭଲ ରହିବ, ସିଲାବସ୍ କଭର୍ କରିକି ପିଲା ରିଭାଇଜ୍ ବି କରିପାରିବେ ଚାହିଁଲେ, ଭଲ ରହିବ।
ସେଥିପାଇଁ ଜ୍ୟୋତିପ୍ରକାଶ, ଇଏ ଗୋଟେ ପ୍ରୁଫ୍ କୋଉଠି ନା କୋଉଠି ସମେଟିଭ୍ 1, ସମେଟିଭ୍ 2 ଟିକେ ପିଲାଙ୍କର ମାର୍କ କମ୍ କରୁଥିଲା, କାହିଁକିନା ପ୍ରିପେୟାର ହେଇପାରୁଥିଲା। ଆପଣ କେମିତି ଦେଖୁଛନ୍ତି, ସମେଟିଭ୍ 1, ସମେଟିଭ୍ 2 ଇଏ ପ୍ରୋସେସ୍ ଠିକ୍ ଥିଲା ନା ବର୍ଷକୁ ବର୍ତ୍ତମାନ ଗୋଟିଏ ପରୀକ୍ଷା ହେବ ସେ ପ୍ରୋସେସ୍ ଠିକ୍ ଅଛି?
ବର୍ଷକୁ ଗୋଟେ ଏକ୍ଜାମ୍ ଯେଉଁଟା, ସେଇଟା ଠିକ୍ ଅଛି।
କାହିଁକି ତାହେଲେ 2 ବର୍ଷ ଧରି ସେ ପରୀକ୍ଷା ପୁଣି କେମିତି ହେଉଥିଲା? ଆପଣମାନେ ବି ତ ସେଇଥିରେ ପରୀକ୍ଷା ଦେଇଛନ୍ତି, ମାର୍କ ରଖିଛନ୍ତି।
କି SA 1କୁ 6 ମନ୍ଥ ମିଳିଲା ବେଳକୁ SA 2 ବେଳକୁ 4 ମନ୍ଥ ହେଇ ମିଳିଲା, ତ ରିଭାଇଜ୍ ବି କରିବାକୁ ଟାଇମ୍ ହେଉନଥିଲା, ସେଥିପାଇଁ।
ଠିକ୍ ଅଛି, କୋଉଠି ନା କୋଉଠି ପ୍ରୋସେସ୍କୁ ସେମାନେ ମାନୁଛନ୍ତି। ସମେଟିଭ୍ 1, ସମେଟିଭ୍ 2ରେ ପରୀକ୍ଷା ଦେଇଥିଲା।
ମାର୍କ ରଖିଥିଲ, ଏବେ ପୁଣି ନୂଆ ପୁରୁଣା ଢାଞ୍ଚା ଆସୁଛି, ଯେମିତି ବର୍ଷକୁ ଗୋଟିଏ ପରୀକ୍ଷା ହୁଏ, ସେ ପ୍ରୋସେସ୍ ଭଲ ଥିଲା ନା ଏ ପ୍ରୋସେସ୍ ଭଲ?
ସବୁ ଭଲ ସାର୍, ଏକା ଏକା ପାଠ ପଢ଼ିଲେ ସବୁ ଭଲ।
ପାଠ ପଢ଼ିଲେ ସବୁ ଭଲ, କିନ୍ତୁ ସେଇ ସମେଟିଭ୍ 1 ସମେଟିଭ୍ 2 ପ୍ରୋସେସଟା କମ୍ଫର୍ଟେବଲ୍ ହେଇପାରୁଥିଲ? କାହିଁକିନା ନୂଆ ଢାଞ୍ଚାରେ ଆରମ୍ଭ ହେଇଥିଲା।
Summative 2, summative 1, summative 2 ଆମେ ପଢ଼ୁଥିଲୁ। ତାପରେ ଅବିକା ଯେଉଁମାନେ ଦେବେ, ଗୋଟେ ପରୀକ୍ଷା ହେଇକା ଦେବେ, ଏକା ଟାଇମ୍ ବି ପାଇବେ, ସେମାନେ ଭଲସେ ପ୍ରିପେୟାର ହେଇପାରିବେ।
ତାପରେ ବର୍ଷକୁ ଗୋଟେ ପରୀକ୍ଷାରେ କୋଉଠି ନା କୋଉଠି ଟାଇମ୍ ଟିକେ ବେଶୀ ମିଳୁଛି। ତମଠୁ ଜାଣିବାକୁ ଚାହିଁବି, ସମେଟିଭ୍ 1 ସମେଟିଭ୍ 2 ପ୍ରୋସେସ୍ ଭଲ ଥିଲା ନା ବର୍ତ୍ତମାନ ଯେଉଁ ବର୍ଷକୁ ଗୋଟିଏ ପରୀକ୍ଷା ସିଷ୍ଟମ୍ ହେଇଛି ସେ ପ୍ରୋସେସ୍ ଭଲ?
ସମେଟିଭ୍ 1 ଆଉ ସମେଟିଭ୍ 2ରେ ଆମେ ଯେଉଁ ପରୀକ୍ଷା ଦେଉଥିଲୁ, ତାର ମାନେ ଅଧା ମାର୍କ ଆଉ ଏଥିରୁ ଅଧା ମାର୍କ ମିଶି ଆମର ରେଜଲ୍ଟ ହେଉଥିଲା। ଯାହାକି ଆମେ ପ୍ରଥମ ଯେମିତି ପରୀକ୍ଷା ଫାଷ୍ଟ ଢାଞ୍ଚାରେ ଦେଉଥିଲୁ, ତାର ମିଶିକି ଆମର ଯେମିତି ରେଜଲ୍ଟ ହେଉଥିଲା, କିନ୍ତୁ ଅବିକା ଯେଉଁଟା ଅଛି ସେଇଟା ଆମର ଭଲ ଲାଗୁଛି, ଯାହାଦ୍ୱାରା କି ଆମର ମାନେ ପରସେଣ୍ଟେଜ୍ ଯେମିତି ଆଜି ମାନେ ଭଲ ଉଠିଛି ଆଜି ସମେଟିଭ୍ 2ର ଆଜିର ରେଜଲ୍ଟ।
ଆପଣ ଭାବୁଛନ୍ତି ୱାନ୍ ଟାଇମ୍ ଯଦି ପରୀକ୍ଷା ହେଉଛି, ପରସେଣ୍ଟେଜ ଆସୁଛି, ସେଇଟା ଅଧିକା ଆସିବ?
ଆଜ୍ଞା।
ଆମେ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା। ସମେଟିଭ୍ 1 ସମେଟିଭ୍ 2 ପ୍ରୋସେସ୍ ପରୀକ୍ଷା ଦେଇଥିଲ, ସେ ପ୍ରୋସେସ୍ ଭଲ ଥିଲା ନା ବର୍ତ୍ତମାନ ବର୍ଷକୁ ଗୋଟିଏ ପରୀକ୍ଷା ହେବ?
ନିଶ୍ଚିତ ଭାବରେ କିଛି ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ଛାତ୍ରଛାତ୍ରୀ ଏହାକୁ ଗ୍ରହଣ କରୁଛନ୍ତି ଯେ ପିଲାଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ଯେଉଁ ଗୋଟେ ମାର୍କ ନେଇ ପିଲାଙ୍କ ଭିତରେ ସବୁବେଳେ ଉତ୍କଣ୍ଠା ଥାଏ, କିନ୍ତୁ ସବଜେକ୍ଟ ୱାଇଜ୍ ଡାଉଟ୍ କ୍ଲିୟର ଗୋଟିଏ ବଡ଼ ପ୍ଲାଟଫର୍ମ ହେବ। ଇଏ ଯେଉଁ ସମେଟିଭ୍ 1 ଆଉ 2 କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।